ଶାହାଙ୍କଠୁ ଓଡ଼ିଶା ଦଖଲ ଗୁରୁମନ୍ତ୍ର ପାଇଁ ଉତ୍ସାହିତ ରାଜ୍ୟ ବିଜେପି। 20ରୁ ଅଧିକ ଏମ୍ପି ସିଟ୍ ସହିତ ରାଜ୍ୟରେ ଏଥର ବିଜେପି ସରକାର ନାରାରେ ରାଜ୍ୟ ସରକାରଙ୍କୁ ଗାଦିଚ୍ୟୁତ କରିବାକୁ ବ୍ଲୁ ପ୍ରିଣ୍ଟ। ମିଳିମିଶି ପ୍ରଚାର ଯୁଦ୍ଧକୁ ଓହ୍ଲାଇବେ ଏମ୍ପି ଏମ୍ଏଲ୍ଏ ପ୍ରାର୍ଥୀ। 24 ମହାସଂଗ୍ରାମ ପାଇଁ ସରିଲା ଦ୍ୱିତୀୟ ଦଫା ଲଢ଼େଇ। 13 ରାଜ୍ୟ ୟୁଟିର 88 ଲୋକସଭା ଆସନରେ ରାହୁଲ, ଓମ୍ ବିର୍ଲା, ଅରୁଣ ଗୋବିଲଙ୍କ ଭଳି 1206 ପ୍ରାର୍ଥୀଙ୍କର ଭାଗ୍ୟଶୀଳ। ଏପଟେ ରାଜ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ମେ 20 ନିର୍ବାଚନ ପାଇଁ ବିଜ୍ଞପ୍ତି ଜାରି।
ଯଦି ପଦମପୁର ଜିଲ୍ଲା ହବ, ଯଦି ଟିଟିଲାଗଡ଼ ଘୋଷଣା ନ ହବ, ତାହେଲେ ମୁଁ ସିଧା ଯିବି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖେ, ମୋ ରେଜିଗ୍ନେସନ ଦେଇକି ଆସିବି।
ମନ୍ତ୍ରୀ ଟୁକୁନି ଅଟକେଇ ଦେଲେ କି ପଦ୍ମପୁରକୁ ଜିଲ୍ଲା ମାନ୍ୟତା? ଟିଟଲାଗଡ଼ ସଭାମଞ୍ଚରେ ପୋଲ ଖୋଲି କହିଲେ, ପଦ୍ମପୁର ଜିଲ୍ଲା ହୋଇଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥାନ୍ତେ ଇସ୍ତଫା। ଭିଡିଓ ଭାଇରାଲ, ସିଏମ୍ଓଙ୍କୁ ସ୍ପଷ୍ଟୀକରଣ ମାଗିଲେ ପଦ୍ମପୁରବାସୀ। ରାଜ୍ୟ ପ୍ରଚାର ମଇଦାନରେ ସୁପର ସଣ୍ଡେରେ ବଡ଼ ଟକ୍କର। 28ରେ ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ବ୍ରହ୍ମପୁରରେ ବିଶାଳ ଜନସଭାରେ ଦେବେ ଉଦ୍ବୋଧନ। ଏପଟେ ସାଲେପୁର ଆସି କଂଗ୍ରେସ ପ୍ରଚାରର ବିଗୁଲ ଫୁଙ୍କିବେ ରାହୁଲ ଗାନ୍ଧୀ। କେବେ ହଟିବ ନୀଳଗିରି ସସ୍ପେନ୍ସ? ତିନିଟି ଯାକ ଦଳ ଏଯାଏ ବିଧାୟକ ପ୍ରାର୍ଥୀ ଘୋଷଣା କରି ନଥିବାରୁ ଅନିଶ୍ଚିତତା ଭିତରେ ଆଶାୟୀ। ତେଣେ ବିଜେଡିର ଦୁଇ କ୍ୟାମ୍ପ ଭିତରେ ଜୋରଦାର ମିଶ୍ରଣ ଡାଲମା। ଜଣକୁ ଦୁଇଥର ଦଳରେ ସାମିଲ କରାଯାଉଥିବା ବି ଅଭିଯୋଗ। ସୋନପୁର ସଭାରେ ଶାହାଙ୍କର ଟେକ୍ସଟାଇଲ ମିଲ୍ ସ୍ଥାପନ ପ୍ରତିଶ୍ରୁତି ପରେ ପଶ୍ଚିମ ଓଡ଼ିଶା ରାଜନୀତିରେ କମ୍ପନ। ଧଳା ସୁନା ଇଲାକା ବଲାଙ୍ଗୀର ବଦଳରେ ଖୋର୍ଦ୍ଧାରେ ରାଜ୍ୟ ସରକାରଙ୍କର ପୋଷାକ କାରଖାନା ନିଷ୍ପତ୍ତିକୁ ବି ନିଶାନା। ତେଜିଲା ପଲିଟିକାଲ ପାରା। ତାତିରୁ ନାହିଁ ବିଲକୁଲ ତ୍ରାହି। ଆଗାମୀ 5 ଦିନ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦେଖି ଅଧିକାଂଶ ଜିଲ୍ଲାକୁ ରେଡ୍ ଆଲର୍ଟ। ଏପଟେ ଆଜି ବି ଟକମକ ତାତିରେ ଫୁଟିଲା ଓଡ଼ିଶା। 44 ଡିଗ୍ରୀ ଉପରେ ପାଞ୍ଚ ସହର, 44.6 ଡିଗ୍ରୀ ସହିତ ଅନୁଗୁଳ ସବୁଠୁ ଉତ୍ତପ୍ତ।